ଚେନ୍ନାଇରେ ଫସି ରହିଛନ୍ତି ଶତାଧିକ ଓଡ଼ିଆ ଶ୍ରମିକମାନେ। ସାରା ଦେଶ ଲକଡାଉନ କାରଣରୁ ସେମାନଙ୍କ କାମଧନ୍ଦା ବନ୍ଦ ହୋଇଯାଇଛି। ଫଳରେ ଶ୍ରମିକମାନେ ବହୁ ଅସୁବିଧାରେ ଚଳୁଛନ୍ତି। ସରକାରଙ୍କ ତରଫରୁ ତାଙ୍କୁ କୌଣସି ସହାୟତା ମିଳିନାହିଁ ବୋଲି ସେ ପ୍ରକାଶ କରିଛନ୍ତି। ଆଜି ସେମାନେ ଖାଇବା ପିଇବାକୁ ଦେବା ଏବଂ ସେମାନଙ୍କୁ ଓଡ଼ିଶା ପଠାଇବା ଦାବିରେ ରାସ୍ତାରୋକ କରିଛନ୍ତି ଏବଂ ତାଙ୍କୁ ସହାୟତା କରିବା ପାଇଁ ଓଡ଼ିଶା ସରକାରଙ୍କୁ ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ କରିଛନ୍ତି। ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, JBN TV, ଜାଗ୍ରତ ଭାରତ ନ୍ୟୁଜ୍।
ଜିଲ୍ଲା ଏବଂ ବାଣପୁର ବ୍ଲକ, ବେଗୁନିଆପଡ଼ା ବ୍ଲକ ଏବଂ ପୋଲସରା ବ୍ଲକର ପ୍ରାୟ 200ରୁ 300 ଲୋକ ଅଛୁ। ବେଗୁନିଆପଡ଼ା ବ୍ଲକ କୁମ୍ଭାରଗାଁବ ପଞ୍ଚାୟତ ଏବଂ ଦାମିଆ ବରବର, ବାଣପୁର ବ୍ଲକ ଦାମିଆ ବରବର ପଞ୍ଚାୟତ ଏବଂ ପୋଲସରା ବ୍ଲକ କଳମ୍ବ ପଞ୍ଚାୟତର ପ୍ରାୟ 200-300 ଲୋକ ଅଛୁ। ଆମେ ବହୁତ ଏଠି ଦୁଃଖ କଷ୍ଟରେ ଅଛୁ ଏବଂ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମକୁ ଟିକେ ଏଇଠୁ କେମିତି ଉଦ୍ଧାର କରାଯାଉ। ଆମେ ତାମିଲନାଡ଼ୁ।